ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ପାମ୍ପଲେଟ୍ ବେସର। ହୋପ୍ ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଏହା ହେଉଛି ଆମର ଟ୍ରାଡ଼ିସନାଲ୍ ରେସିପି। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହା ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି। ତ ଚାଲନ୍ତୁ ଆରମ୍ଭ କରିନେବା। ଏଠି ମୁଁ କିଛି ପାମ୍ପଲେଟ୍ ମାଛକୁ ନେଇଯାଇଛି। ତାହା ସହିତ ମସଲା ପାଇଁ ଗୋଟେ ବଡ଼ ପିଆଜ କଟା, ଅଦା, ରସୁଣ, ଗୋଟା ଜିରା, ଗୋଲମରିଚ 4-5ଟି ଆଉ ଗୋଟା ସୋରିଷ ଏଠି ମୁଁ ନେଇଯାଇଛି। ତାପରେ ସବୁଗୁଡ଼ିକୁ ମିଶାଇକି ଆମେ ତାକୁ ଟିକେ ଭଲ ଭାବେ ଗ୍ରାଇଣ୍ଡ କରିନେବା। ତା ସହିତ ଏବେ ଚାଲନ୍ତୁ, ଏଠି ମୁଁ ପାମ୍ପଲେଟ୍ ମାଛକୁ ଏମିତି କ୍ଲିନ୍ କରିକି ରଖିନେଇଛି। ଏବେ ଏଥିରେ ଆମେ ଲୁଣ ଆଉ ହଳଦୀକୁ ଦେଇଦେବା। ତାପରେ ସବୁଗୁଡ଼ିକୁ ଆମେ ଟିକେ ଏମିତି ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ମାଛ ଗୁଡ଼ିକୁ ସବୁଯାକ ଏମିତି ଭଲ ଭାବରେ ଗୋଳେଇ ଦେଇଛି। ମସଲା ପାଇଁକି ଏଠି ମୁଁ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ରଖିନେଇଛି। ତା ସହିତ ଗୋଟେ ଆମ୍ବୁଲକୁ ପାଣିରେ ବତୁରେଇକି ରଖିଛି। କିଛି ଗୋଟା ସୋରିଷ ନେଇଛି। ଏବେ ଚାଲନ୍ତୁ, କଢ଼େଇରେ ମୁଁ ସୋରିଷ ତେଲ ଦେଇଦେଉଛି। ତେଲଟି ଟିକେ ଗରମ ହୋଇଗଲା ପରେ ସେଥିରେ ଆମେ ମାଛକୁ ରଖିନେବା। ଆଉ ମାଛଟି ଟିକେ ଭଲ ଭାବରେ ଭାଜି ହେଲା ପରେ ଯାଇକି ଆପଣ ଓଲଟେଇବେ, ନହେଲେ ଭାଙ୍ଗିଯିବ, ମାଛଟି ଯେହେତୁ ନରମ ଥାଏ। ତ ଦେଖନ୍ତୁ, ଏଇଭଳି ଭାବରେ ମାଛ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟଉଛି, ଯାହାଦ୍ୱାରା କି ମାଛ ଆମର ଭାଙ୍ଗିବ ନାହିଁ ମଧ୍ୟ। ଏଠି ମାଛ ଭଜାଟି ଆମର ହେଇ ଆସିଲାଣି। ଏବେ ଚାଲନ୍ତୁ, ୟାକୁ ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ଉପାୟରେ ଏବେ ଆମେ ଅନ୍ୟ ମାଛ ଗୁଡ଼ିକୁ ମଧ୍ୟ ତେଲରେ ଏମିତି ଟିକେ ଛାଣିଦେବା। ଏହାକୁ ବନେଇବା ବହୁତ ହି ସହଜ, ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ। ଏଠି ଦେଖନ୍ତୁ, ଏଠି ମଧ୍ୟ ମାଛ ଗୁଡ଼ିକ ଆମର ଭାଜି ହେଇଗଲାଣି। ଏବେ ଏହାକୁ ମଧ୍ୟ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି ତେଲରେ ମୁଁ ତେଜପତ୍ର ପକାଇ ଦେଉଛି। ତାପରେ ଏଥିରେ ମୁଁ ଗୋଟା ସୋରିଷ କିଛି ପକାଇ ଦେଉଛି। ସୋରିଷଟି ଜଷ୍ଟ ଫୁଟିବା ଷ୍ଟାର୍ଟ ହେଇଗଲା ମାନେ ଆପଣ ସାଙ୍ଗେ ସାଙ୍ଗେ ବାଟିକି ରଖିଥିବା ମସଲାକୁ ପକାଇଦେବେ। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆମେ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ୟାକୁ ଆମେ 2ରୁ 3 ମିନିଟ୍ ଜଷ୍ଟ କଷି ହେବା ପାଇଁକି ଛାଡ଼ିଦେବା। ସେଥିପାଇଁ ମୁଁ ଏହାକୁ କଭର୍ ଅପ୍ କରିଦେଉଛି। ଏ ଦେଖନ୍ତୁ, 3 ମିନିଟ୍ ଏଠି ହେଇ ଆସିଲାଣି ଆଉ ମସଲାରୁ ତେଲ ମଧ୍ୟ ଟିକେ ବାହାରି ଆସିଲାଣି। ଏବେ ଏଥିରେ ମୁଁ ଟମାଟୋ ପକାଇ ଦେଉଛି, ତା ସହିତ କଞ୍ଚା ଲଙ୍କା ପକାଇ ଦେଉଛି, ଯାହାଦ୍ୱାରା କି ଫ୍ଲେଭର୍ ଭଲ ଆସିବ। ଏବେ ସବୁଗୁଡ଼ିକୁ ଆମେ ଆଉଥରେ ଟିକେ ଭଲ ଭାବରେ ମିଶାଇ ଦେବା ଆଉ ଟମାଟୋକୁ ସିଝିବା ପାଇଁକି ଛାଡ଼ିଦେବା। ଏବେ ଏହାକୁ ମୁଁ 3ରୁ 4 ମିନିଟ୍ ପାଇଁକି ଛାଡ଼ି ଦେଉଛି। ଏ ଦେଖନ୍ତୁ, 4 ମିନିଟ୍ ଏଇଟା ଆମର ହେଇ ଆସିଲାଣି ଆଉ ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି, କାହିଁକିନା ଟମାଟୋ ମଧ୍ୟ ଏଥିରେ ସିଝି ଆସିଲାଣି ଆଉ ମସଲାରୁ ତେଲ ମଧ୍ୟ ବାହାରି ଆସିଲାଣି। ଯେହେତୁ ଏଇଟା ସୋରିଷ, ବେଶୀ କଷିବେନି। ତ ଏବେ ଏଥିରେ ମୁଁ ରଖିଥିବା ଗରମ ପାଣିକୁ ପକାଇ ଦେଉଛି। ଏବେ ଝୋଳଟି ଟିକେ ଫୁଟିବା ପାଇଁକି ଆମେ ଛାଡ଼ିଦେବା। ଝୋଳଟି ଜଷ୍ଟ ଫୁଟି ଆସିଲା ପରେ ରଖିଥିବା ଆମ୍ବୁଲକୁ ଏଥିରେ ଆମେ ପକାଇଦେବା। ବେଶୀ ଖଟା କରିବେନି, ଜଷ୍ଟ ମଧୁରିଆ ଖଟା କରିବେ, ଯାହାଦ୍ୱାରା କି ମାଛର ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ଏଥିରେ ମୁଁ ମାଛକୁ ପକାଇ ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେଉଛି। 5ରୁ 7 ମିନିଟ୍ ଭିତରେ ଆମର ତରକାରୀଟି ରେଡ଼ି ହେଇଯିବ।
ଏବେ ଏହାକୁ ଆମେ 5ରୁ 7 ମିନିଟ୍ ପାଇଁକି କୁକ୍ ହେବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ବେସରଟି ଏଠି ଆମର ହେଇ ଆସିଲାଣି। ଆଉ ଏତିକି ହିଁ ପାଣି ରଖିବେ, ବେଶୀ ପାଣି ରଖିବେନି, ଯାହାଦ୍ୱାରା କି ବେସର ଫ୍ଲେଭର୍ ବହୁତ ଭଲ ଭାବରେ ବାହାରିବ। ଏହାକୁ ଆମେ ଗରମ ଗରମ ଭାତ ସହିତ ଖାଇବା ବହୁତ ହି ଟେଷ୍ଟି ଲାଗିଥାଏ। ତ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.